କୁକୁଡ଼ାଙ୍କଠୁ ଆକାରରେ ଖୁବ୍ ଛୋଟ ହେଲେ ବି ଏବେ ଗୁଣ୍ଡୁରି ମାଂସ ଓ ଅଣ୍ଡାର ଲୋକପ୍ରିୟତା ଉଭୟ ଗାଁ ଓ ସହରରେ ବଢ଼ିବାରେ ଲାଗିଛି। କାରଣ ଏଥିରେ ପ୍ରୋଟିନ୍, ଆଇରନ୍ ଓ ଜିଙ୍କ ସହ ବହୁ ଖଣିଜ ଲବଣ ଓ ବିଭିନ୍ନ ପ୍ରକାର ଭିଟାମିନ୍ ଭରି ରହିଛି। ଡାଇବେଟିସ୍ ଥିବା ଲୋକମାନେ ମଧ୍ୟ ଏହାକୁ ଖାଇପାରୁଛନ୍ତି। ଗୁଣ୍ଡୁରିଙ୍କ ଚାହିଦା ବଢ଼ିବା ସହ ଏହାର ବ୍ୟବସାୟିକ ଚାଷ ମଧ୍ୟ ଅନେକଙ୍କୁ ଆକୃଷ୍ଟ କରୁଛି। ଏଇ ଯେମିତି ଖୋର୍ଦ୍ଧା ଜିଲ୍ଲା ଅରିକମା ଶଙ୍କରପୁରର ପ୍ରଫୁଲ୍ଲ କୁମାର ମହାପାତ୍ର 2019 ମସିହାରେ ଶୁଭମ କ୍ୱେଲ୍ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠା କରି ଗୁଣ୍ଡୁରି ମାଂସ ଓ ଅଣ୍ଡା ବିକି ବର୍ଷକୁ ସେ ଲକ୍ଷାଧିକ ଟଙ୍କା ଲାଭ କରୁଛନ୍ତି। ଆଗରୁ ଅନ୍ୟ ଚାଷବାସ ସହ ଟ୍ରାକ୍ଟର ଭଡ଼ାରେ ଲଗାଉଥିବା ପ୍ରଫୁଲ୍ଲଙ୍କୁ ଗୁଣ୍ଡୁରି ଚାଷର ଉପାୟ ମିଳିଥିଲା ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ ବା ସିପିଡିଓରୁ।
ସିପିଡିଓ ସାଥିରେ ମୁଁ ପରାମର୍ଶ କଲି। ସିପିଡିଓରୁ 700 ଗୁଣ୍ଡୁରି ଚଢ଼େଇ ଆଉ ବଡ଼ ଆଣିଥିଲି 50 ପିସ୍। ସେଥିରୁ ମୋର ବହୁତ 500 ପାଖାପାଖି ମରିଯାଇଥିଲେ ଆଉ 200 250 ଟୋଟାଲ୍ ପିସ୍ ବଞ୍ଚିଥିଲେ। ସେ 200 250 ପିସ୍ରୁ ଆଜି ମୁଁ ଶହ ଶହରୁ ହଜାର ହଜାର ପିସ୍ ପ୍ରଡ଼କ୍ସନ୍ କରିପାରୁଛି ମେସିନ୍ ଦ୍ୱାରା।
ପ୍ରଫୁଲ୍ଲଙ୍କ ଫାର୍ମରେ ଏବେ 700ରୁ 800 ଲେଖାଏଁ ଚିଆଁ, ସାମାନ୍ୟ ବଡ଼ ହୋଇଥିବା ତଥା ବିକ୍ରିଯୋଗ୍ୟ ଗୁଣ୍ଡୁରି ଅଛନ୍ତି। ସମସ୍ତଙ୍କୁ ଅଲଗା ଅଲଗା ସ୍ଥାନରେ ରଖି ସେମାନଙ୍କ ଯତ୍ନ ନିଆଯାଉଛି। ପ୍ରତିଦିନ ଯେତିକି ଅଣ୍ଡା ସଂଗ୍ରହ ହୁଏ, ସେଥିରୁ କିଛି ଛୁଆ ଫୁଟାଇବା ପାଇଁ ରଖି ବାକି ସବୁ ପ୍ୟାକେଟ୍ କରି ଡଜନ 30 ଟଙ୍କା ଦରରେ ବିକି ଦିଅନ୍ତି। ଅଣ୍ଡାରୁ ଚିଆଁ ଫୁଟାଇବା ପାଇଁ ସେ ଘରେ ହ୍ୟାଚିଂ ଓ ଇନକ୍ୟୁବେଟର ମେସିନ୍ ଲଗେଇଛନ୍ତି। ଅଣ୍ଡା 18 ଦିନ ପରେ ଫୁଟିଲେ ତାକୁ ବିକ୍ରିଯୋଗ୍ୟ ଅର୍ଥାତ୍ 200ରୁ 250 ଗ୍ରାମ ହେବା ପାଇଁ ପ୍ରାୟ 45 ଦିନ ସମୟ ଲାଗେ। ଏହାପରେ ଗୁଣ୍ଡୁରି ଗୋଟାକୁ 60 ଟଙ୍କା ଦରରେ ବିକ୍ରି ହୋଇଯାଏ। ଫାର୍ମ ମେସିନ୍ ତଥା ପ୍ରଥମେ କିଣିଥିବା ଚଢ଼େଇଙ୍କୁ ମିଶାଇ ପ୍ରାୟ 3 ଲକ୍ଷ ଟଙ୍କାରେ ଗୁଣ୍ଡୁରି ଚାଷ ଆରମ୍ଭ କରିଥିବା ପ୍ରଫୁଲ୍ଲ ଏବେ ମାସକୁ ସବୁ ଖର୍ଚ୍ଚବାର୍ଚ୍ଚ ଯାଇ 15ରୁ 20 ହଜାର ଟଙ୍କା ଲାଭ ପାଉଛନ୍ତି।
ଗୁଣ୍ଡୁରି ଗୋଟାକ 200ରୁ 250 ଗ୍ରାମ ଭିତରେ ହୁଏ। ତାକୁ ଆମେ ଗାଁରେ ବିକ୍ରି କରିପାରୁ ଆଉ ମାଂସ ବି ତା'ର ବିକ୍ରି କରୁ। ତା'ର ଅଣ୍ଡାଟା ହେଉଛି ଛୋଟିଆ ଅଣ୍ଡା। ତା'ର ଅଣ୍ଡାର ଗ୍ରାମ ହେଉଛି 12ରୁ 14 ଗ୍ରାମ ଭିତରେ ତା'ର ଅଣ୍ଡା ଦିଅନ୍ତି। ଆଉ ମାଂସ ଆମ ଲୋକାଲରେ ବହୁତ ପରିମାଣରେ ଖାଆନ୍ତି ଲୋକ। ଅଣ୍ଡା ତା'ର ସନ୍ଧ୍ୟା 3ଟାରୁ 5ଟା ଭିତରେ, ସନ୍ଧ୍ୟା 5ଟା ଭିତରେ ଅଣ୍ଡା ତା'ର ଦେଇଦିଅନ୍ତି। 5ଟା ଭିତରେ ଆମେ ଅଣ୍ଡା ଆଣୁ। ଅଣ୍ଡା ଆଣି ତାକୁ ସଫାସୁଫି କରି ପ୍ୟାକିଂ କରି ମାର୍କେଟକୁ ଛାଡ଼ୁ ଅଣ୍ଡା। ଆଉ ଯେଉଁ ଅଣ୍ଡା ଛୁଆ ଫୁଟିବା ପାଇଁ ହୁଏ, ଛୁଆ ଫୁଟିବା ପାଇଁ ଅଣ୍ଡାଟା ଛୁଆ ଫୁଟାରେ ରଖାଯାଏ। ଆଉ ଯେଉଁ ଅଣ୍ଡା ମାର୍କେଟକୁ ଛାଡ଼ିବାର ଅଛି, ସେ ଅଣ୍ଡାଟା ମାର୍କେଟକୁ ପ୍ୟାକିଂ କରିକି ଛାଡ଼ୁ ଆମେ।
ଗୁଣ୍ଡୁରି ଅଣ୍ଡା ଓ ମାଂସର ଚାହିଦା ବଢ଼ୁଥିବାରୁ ଭବିଷ୍ୟତରେ ଏହି ଫାର୍ମର କଳେବର ବଢ଼ାଇବାକୁ ପ୍ରଫୁଲ୍ଲ ଯୋଜନା ରଖିଛନ୍ତି। ତା ଛଡ଼ା କଡ଼କନାଥ କୁକୁଡ଼ା ଚାଷ ପାଇଁ ମଧ୍ୟ ସେ ମନ ବଳେଇଛନ୍ତି। ପ୍ରଫୁଲ୍ଲଙ୍କ ଭଳି ଅଗ୍ରଣୀ ତଥା ଉଦ୍ୟମୀ ଚାଷୀମାନେ ନିଜ ବୃତ୍ତିରେ ଆହୁରି ଆଗକୁ ଯାଆନ୍ତୁ ଓ ରାଜ୍ୟର ଯୁବପିଢ଼ିଙ୍କୁ ଏଇଭଳି ଉପାୟରେ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା।